ଭାରତକୁ ସ୍ୱାଧୀନତା ଦେବା ପାଇଁ ଯେଉଁ କେତେଜଣ ଜନନାୟକମାନେ ସ୍ୱର ଉତ୍ତୋଳନ କରିଥିଲେ, ସେମାନଙ୍କ ମଧ୍ୟରେ ସର୍ବାଗ୍ରେ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତର ସମସ୍ତ ଜନ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀକୁ ଭାରତବାସୀ ଜାତିର ପିତା ଭାବେ ସମ୍ବର୍ଦ୍ଧିତ କରିଆସୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ମହାନ ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ଆପଣଙ୍କୁ ସ୍ୱାଗତ କରୁଛି ଅଭିମନ୍ୟୁ ଆମ୍ପାସକୁ। ଆମର ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ଥିଲା ପୁତୁଲି ବାଇ। ଯେତେବେଳେ ମହାତ୍ମା ଗାନ୍ଧିଜୀକୁ ମାତ୍ର 13 ବର୍ଷ ବୟସ ହେଇଥିଲା, ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ପରେ ଉଚ୍ଚଶିକ୍ଷା ପାଇଁ 1888 ସେପ୍ଟେମ୍ବର ମାସରେ ଆଇନ ଅଧ୍ୟୟନ କରିବା ପାଇଁ ଲଣ୍ଡନ ଯାଇଥିଲେ। ଗାନ୍ଧିଜୀ ଇଂଲଣ୍ଡରେ ଓକିଲାତି ପଢ଼ା ଶେଷ କରିସାରିବା ପରେ ଦକ୍ଷିଣ ଆଫ୍ରିକାରେ ଆଇନ ଅଭ୍ୟାସ ପାଇଁ ଯାଇଥିଲେ। କିନ୍ତୁ ସେଠାରେ ଗୋରା ଲୋକମାନଙ୍କର କଳା ଲୋକମାନଙ୍କ ପ୍ରତି ଥିବା ବର୍ଣ୍ଣ ବୈଷମ୍ୟ ନୀତି ଏବଂ ଅନ୍ୟାୟ ଅନୀତି ଦେଖିକିରି ସ୍ୱର ଉଠାଇଥିଲେ। ପରେ 1915 ମସିହାରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଦେଇଥିଲେ। ମହାତ୍ମା ଗାନ୍ଧୀ ଭାରତର ବିଭିନ୍ନ ପ୍ରଦେଶକୁ ଭ୍ରମଣ କରି ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନର ପ୍ରଥମ ବୀଜ ରୋପଣ କଲେ। ମହାତ୍ମା ଗାନ୍ଧୀ ଅନେକ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। 1920 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଲବଣ ସତ୍ୟାଗ୍ରହ, ପରିଶେଷରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷର ସର୍ବଦା ଲିପିବଦ୍ଧ ହୋଇ ରହିଛି। ଜାତିର ପିତା ହେଉଛି ଏକ ସମ୍ମାନଜନକ ପଦବୀ, ଯାହାକି ଏକ ରାଷ୍ଟ୍ର ପ୍ରତିଷ୍ଠା ପଛରେ ଏକ ପ୍ରେରଣା ଶକ୍ତି ଭାବରେ ବିବେଚିତ ବ୍ୟକ୍ତିଙ୍କୁ ହିଁ ଦିଆଯାଇଥାଏ। କିମ୍ବଦନ୍ତୀ କହିଥାଏ, କିମ୍ବଦନ୍ତୀ ଅନୁଯାୟୀ 1944 ମସିହା ଏପ୍ରିଲ ମାସ 4 ତାରିଖ ସିଙ୍ଗାପୁରର ଏକ ରେଡ଼ିଓ ଠିକଣାରେ ମହାତ୍ମା ଗାନ୍ଧୀଙ୍କ ପାଇଁ ଜାତିର ପିତା ରୂପକ ଶବ୍ଦ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ବୋଲି ସୂଚନା ରହିଛି। ଏବେ ଆସନ୍ତୁ ଜାଣିବା ମହାତ୍ମା ଶବ୍ଦ। ମହାତ୍ମା ଗାନ୍ଧୀଙ୍କର ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, କିନ୍ତୁ ତାଙ୍କୁ ଯେଉଁ ମହାତ୍ମା ଗାନ୍ଧୀ କୁହାଯାଉଛି, ଏ ଶବ୍ଦଟି କିଏ ପ୍ରୟୋଗ କରିଥିଲେ? ସୂଚନା ରହିଛି, ରବୀନ୍ଦ୍ରନାଥ ଟାଗୋର ମାର୍ଚ୍ଚ 6 ତାରିଖ 1915 ମସିହାରେ ଗାନ୍ଧିଜୀଙ୍କ ପାଇଁ ଏହି ମହାତ୍ମା ଶବ୍ଦ ବ୍ୟବହାର କରିଥିଲେ। ଆଉ ସେବେଠାରୁ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ବଦଳରେ ମହାତ୍ମା ଗାନ୍ଧୀ ବୋଲି ସେବେଠାରୁ କୁହାଯାଉଛି। ବର୍ଷ 154ତମ ରହୁଛି ମହାତ୍ମା ଗାନ୍ଧୀଙ୍କର 154ତମ ଗାନ୍ଧୀ ଜୟନ୍ତୀ ଦିବସ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଯେଉଁ ଆମେ ପାଳନ କରୁଛୁ, ତାର ପ୍ରକୃତ ଅର୍ଥ କ'ଣ? କାହିଁକି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିବା? ଗାନ୍ଧୀ ଜୟନ୍ତୀ ହେଉଛି ଜାତିର ପିତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ବିପୁଳ ସଫଳତାକୁ ଆମେ ସ୍ୱୀକାର କରିବା, ହିଂସା, ସତ୍ୟ ଏବଂ ଶାନ୍ତିର ନୀତିକୁ ଆଗକୁ ବଢ଼ାଇବା ପାଇଁ ଦିନ ଆଜିର ଅକ୍ଟୋବର 2ର ଦିନଟିଏ। ଗାନ୍ଧୀ ଜୟନ୍ତୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଦେଶଭକ୍ତି, ଜାତିର ପିତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବା। ଆମେ ମନେ ପକାଇବା ମହାତ୍ମା ଗାନ୍ଧୀଙ୍କର ବିପୁଳ ତ୍ୟାଗ, ନିଷ୍ଠା, ତାଙ୍କର ରୀତି ଆଉ ନୀତି, ଏସବୁକୁ ଆମେ ମନେ ପକାଇବା। ଆମେ ସ୍ୱୀକାର କରିବା ମହାତ୍ମା ଗାନ୍ଧୀଙ୍କର ବିପୁଳ ସଫଳତାକୁ। ଅହିଂସା, ସତ୍ୟ ଏବଂ ଶାନ୍ତିର ନୀତିକୁ ଆଗକୁ ବଢ଼ାଇବା ପାଇଁ ଆଜିର ଦିନରେ ଆମେ ସଂକଳ୍ପ ନେବା। ମହାତ୍ମା ଗାନ୍ଧୀ ସର୍ବଦା ସ୍ୱଚ୍ଛତା ଓ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ମହାତ୍ମା ଗାନ୍ଧୀ ସ୍ୱଚ୍ଛତାର ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ଉଭୟ ବ୍ୟକ୍ତିଗତ ତଥା ସାମାଜିକ କଲ୍ୟାଣ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଭାବିଥିଲେ। ସ୍ୱଚ୍ଛ ଏବଂ ସ୍ୱଚ୍ଛ ଭାରତର ଗାନ୍ଧୀଙ୍କ ସ୍ୱପ୍ନ ନିକଟ ଅତୀତରେ ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତ ଅଭିଯାନ, କ୍ଲିନ୍ ଇଣ୍ଡିଆ ମିଶନକୁ ପ୍ରେରଣା ଦେଇଥିଲା। ଚଳିତ ବର୍ଷ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି "ଏକ ତାରିଖ, ଏକ ଘଣ୍ଟା, ଏକ ସାଥ" ଏହି ଅଭିଯାନ ଅଧୀନରେ ଭାରତର ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି।
ସତ୍ୟ, ଅହିଂସା, ସର୍ବୋଦୟ ଏବଂ ସତ୍ୟାଗ୍ରହ, ଇଏ ଚାରୋଟି ସ୍ତମ୍ଭ ହେଉଛି ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ମୁଖ୍ୟ ସ୍ତମ୍ଭ। ମହାତ୍ମା ଗାନ୍ଧୀ ସର୍ବଦା ବିଶ୍ୱାସ ରଖିଥିଲେ ସତ୍ୟ, ଅହିଂସା, ସର୍ବୋଦୟ ଏବଂ ସତ୍ୟାଗ୍ରହ। ଏହି ମାଧ୍ୟମରେ ଇଂରେଜମାନଙ୍କୁ ଭାରତରୁ ତଡ଼ିବା ପାଇଁ ମହାତ୍ମାଙ୍କ ପ୍ରମୁଖ ଅସ୍ତ୍ର ଥିଲା। ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ସବୁବେଳେ ତିନୋଟି ମହାନ ବାର୍ତ୍ତା ଦେଉଥିଲେ। ଆସନ୍ତୁ ଜାଣିବା ସେ ତିନୋଟି ବାର୍ତ୍ତା କ'ଣ। ପ୍ରଥମ ବାର୍ତ୍ତା ହେଲା, ତୁମେ କାଲି ମରିବାକୁ ଯାଉଥିବା ପରି ବଞ୍ଚ। ଇଏ ଥିଲା ପ୍ରଥମ ବାର୍ତ୍ତା ମହାତ୍ମା ଗାନ୍ଧୀଙ୍କର। ଦ୍ୱିତୀୟ ବାର୍ତ୍ତା ହେଉଛି, ଯେତେବେଳେ ତୁମେ ଯାହା ଭାବୁଛ, ତୁମେ କ'ଣ କରୁଛ ଏବଂ ତୁମେ କ'ଣ କହୁଛ, ସେ ସବୁ ହେଉଛି ତୁମର ସୁଖ ଚିନ୍ତାଧାରା। 3 ନମ୍ବର ସେ କହିଥିଲେ, ଆମର ଚିନ୍ତାଧାରା, ଆମେ କହିଥିବା ଶବ୍ଦ ଏବଂ ଆମେ କରୁଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ଅହିଂସା ହେଲେ ହିଁ ଆମେ ଶକ୍ତିଶାଳୀ ହୋଇପାରିବା। କାହିଁକିନା ମହାତ୍ମା ଗାନ୍ଧୀ ସବୁ ସେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ। ସେ ପରିସ୍ଥିତିକୁ, ସେତେବେଳର ପରିସ୍ଥିତିକୁ ଭଲ ଭାବେ ହୃଦୟଙ୍ଗମ କରିଥିଲେ, ବୁଝିଥିଲେ। ଇଂରେଜମାନଙ୍କୁ ଆମେ କୌଣସି ବନ୍ଧୁକ ମୁନ କିମ୍ବା ବମ୍ ଗୋଳା ବାରୁଦରେ ପରାସ୍ତ କରିପାରିବା ନାହିଁ। ତେଣୁ ଅହିଂସା ସବୁଠାରୁ ବଡ଼ ଅସ୍ତ୍ର ବୋଲି ସେ ସେ ସମୟରେ ପ୍ରୟୋଗ କରିଛନ୍ତି। ଆଉ ଏବେ ମଧ୍ୟ ଯଦି ଅନୁମାନ କରାଯାଏ, ଅନୁଧ୍ୟାନ କରାଯାଏ, ଅହିଂସା ଠାରୁ ବଡ଼ ଅସ୍ତ୍ର ଦୁନିଆରେ ଆଉ କିଛି ବି ନାହିଁ। ଆହୁରି ବାର୍ତ୍ତା ଦେଇଥିଲେ ଯେ ନିଜକୁ ସର୍ବଦା ପରିବର୍ତ୍ତନ କର ଆଉ ନିଜକୁ ନିଜେ ନିଜ ନିୟନ୍ତ୍ରଣରେ ରଖ। ଗାନ୍ଧିଜୀଙ୍କର ମହାନ ସ୍ଲୋଗାନ କ'ଣ ଥିଲା ନା, କର ବା ମର। ଇଏ ଏକ ହୃଦୟସ୍ପର୍ଶୀ ସ୍ଲୋଗାନ ଥିଲା ଯେ ଆମେ ଭାରତକୁ ମୁକ୍ତ କରିବୁ କିମ୍ବା ଏହି ପ୍ରୟାସରେ ମରିବୁ ବୋଲି ଗାନ୍ଧିଜୀଙ୍କର ଏହା ଥିଲା ଅତି ଐତିହାସିକ ଶବ୍ଦ, ଯାହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ସମଗ୍ର ଦେଶରେ ପ୍ରତିଫଳିତ ହୋଇଥିଲା। ଡୁ ଅର୍ ଡାଏ, କର ବା ମର, ଏପରି ଏକ ସ୍ଲୋଗାନ ଯାହା ଜନତାକୁ ଏକତ୍ରିତ କରିବା ପାଇଁ ବ୍ୟବହୃତ ହୋଇଥିଲା। ଶେଷରେ ପରିସ୍ଥିତି ଏମିତି ହେଇଥିଲା, ଇଂରେଜମାନେ ସାତ ଦରିଆ 13 ନଈ ପାରି ହୋଇ ଭାରତକୁ ସ୍ୱାଧୀନତା ଦେବା ପାଇଁ ବାଧ୍ୟ ହୋଇଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଇଂରେଜମାନେ ଭାରତ ଛାଡ଼ି ଚାଲି ଯାଇଥିଲେ ଆଉ ସେବେଠାରୁ ଭାରତ ସ୍ୱାଧୀନତା ପାଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ କେବଳ ସ୍ଲୋଗାନ ଦେବା ପାଇଁ ନୁହଁ କି ଗାନ୍ଧିଜୀକୁ ମନେ ପକେଇକି ଗୋଟିଏ ଦିନ ମନେ ପକେଇକି ଛାଡ଼ିଦେବା ପାଇଁ ନୁହଁ। ଆଜିର ଦିନରେ ଆମେ ମନେ ପକେଇବା ଗାନ୍ଧିଜୀଙ୍କର ଚାରୋଟି ମୁଖ୍ୟ ସ୍ତମ୍ଭ, ସତ୍ୟ, ଅହିଂସା, ସର୍ବୋଦୟ ଓ ସତ୍ୟାଗ୍ରହ। ୟାକୁ ମନେ ପକେଇବା ଆଉ ଗାନ୍ଧିଜୀଙ୍କର ବଳିଦାନ, ଗାନ୍ଧିଜୀଙ୍କର ତ୍ୟାଗ, ନିଷ୍ଠା, ଗାନ୍ଧିଜୀଙ୍କର ଯେଉଁ କାର୍ଯ୍ୟ, ଗାନ୍ଧିଜୀଙ୍କର ରୀତିନୀତି ସବୁକୁ ମନେ ପକେଇକି ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିବା ଏବଂ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିବା, ତା ଅନୁପ୍ରାଣିତ କରିବା ସହିତ ଦେଶକୁ ଆଗକୁ ବଢ଼ାଇବା। ଆଜିର ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।